ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଉଚ୍ଚ ଗ୍ରହ କେଉଁ ଭାବର ଫଳକୁ, ତାଙ୍କ ନିଜର କେଉଁ ଭାବର ଫଳକୁ ସେ ଦେଇନଥାନ୍ତି, ନେଗ୍ଲେକ୍ଟ କରିଥାନ୍ତି, ସେ ଶୁଭ ଫଳ ଦେବାରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଡିସେମ୍ବର ମାସ 2025 ମସିହା, ବୁଧବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଥୀ, ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଶ୍ରବଣ ନକ୍ଷତ୍ରରେ ସକାଳ 7:07 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 11:46ରୁ 1:07 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:21ରୁ 8:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:41ରୁ 11:46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:34ରୁ 3:44 ପର୍ଯ୍ୟନ୍ତ ଏକ ସମୟ ଶୁଭ ରହିଛି। ସନ୍ଧ୍ୟା 6:03ରୁ 6:56 ପର୍ଯ୍ୟନ୍ତ ଏକ ସମୟ ରହିଛି ଶୁଭ। ରାତ୍ର 8:41ରୁ 3:04 ପର୍ଯ୍ୟନ୍ତ ଏକ ସମୟ ଶୁଭ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ଚତୁର୍ଥୀ ତିଥି ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଯଦି ପୂଜା କରୁଛନ୍ତି, ଏହା ବହୁତ ଶୁଭ ରହିବ। କେମିତି ଭାବରେ କରିବେ? ହଳଦୀ ଜଳ ଆଣିବେ, ସେଥିରେ କଞ୍ଚା କ୍ଷୀର, ହଳଦୀ, ଦହି, ମହୁ, ଅଗୁରୁ, ଗୋଲାପ ଜଳ, ଗଙ୍ଗା ଜଳ, କିନ୍ତୁ ହଳଦୀର ପରିମାଣଟା ଅଧିକ ରହିବ। ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରାଇଦେବେ, ସେଥିରେ ସ୍ନାନ କରାଇବେ। ଏହାପରେ ତାଙ୍କୁ ସିନ୍ଦୁର ଲଗାଇଦେବେ, କର୍ପୂରର ଆଳତି, ସୁନ୍ଦର ଏକ ଦୁବର ମାଳ ଏସବୁ କରିବେ। ବୁନ୍ଦି ଲଡ଼ୁ ତାଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରିବେ, ମାଳା ଦେବେ, ଲାଲ ମନ୍ଦାରର ମାଳା ଦେବେ, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ଏ ବହୁତ ଶୁଭ ରହିବ ତାଙ୍କ ପାଖରେ କଲେ। ଚତୁର୍ଥୀର ତିଥି ହେଉଛି ଯଦି ଆପଣଙ୍କର କେତୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି, କେତୁଙ୍କ ପାଇଁ ଆପଣ ବହୁତ ପୀଡ଼ା ପାଉଛନ୍ତି, କେତୁ ଆପଣଙ୍କର 12 ନମ୍ବର ଘରେ ଅଛନ୍ତି, ଏସବୁର ଯଦି ରହୁଛି ନା, ଇଏ ବହୁତ ଶୁଭ ରହିବ ଗଣେଶଙ୍କର ପୂଜା କଲେ। କେତୁଙ୍କ ପାଇଁ ବିଶେଷ ଭାବରେ ଗଣେଶଙ୍କୁ ପୂଜା କରିବା ଇଏ ଅତି ଶୁଭ ରହିବ। କେତୁଙ୍କ ପାଇଁ ଆପଣ ଯେତେବେଳେ ଦେଖନ୍ତୁ, ଏବେ ନା ଡଗି ଯେଉଁ ରାସ୍ତାରେ ଯେଉଁ ମାନେ ତାଙ୍କର କିଛି ଘର ଅଛି କି, ଯେଉଁ ଡଗିମାନେ ସବୁ ବାହାରେ ବୁଲାବୁଲି କରନ୍ତି, ଏବେ ସବୁ ବେବି ହେଇଛି ତାଙ୍କର, ତାଙ୍କୁ ଖାଇବାକୁ ଦେବେ, କ୍ଷୀର ବିସ୍କିଟ୍ ଦେବେ, ଖାଦ୍ୟ ଦେବେ, ବିସ୍କିଟ୍ ଦେବେ, ଯାହା ଖାଦ୍ୟ ଦେବେ। ଯଦି ସେମାନଙ୍କର କିଏ ଅଛି, ତାଙ୍କର ଘର ଅଛି, ତାଙ୍କୁ ଦେଲେ କେତୁଙ୍କର ବହୁତ ଆଶୀର୍ବାଦ ମିଳିବ ଆପଣଙ୍କୁ। ୟୁନିଭର୍ସର ନା ଯେଉଁମାନେ ମାନେ ବିରାଡ଼ି କୁକୁରଙ୍କୁ ଯେଉଁମାନେ ବହୁତ ସାରା ଭଲ ପାଆନ୍ତି, ସେମାନଙ୍କୁ ୟୁନିଭର୍ସର ବହୁତ ଥାଏ, ଆଶୀର୍ବାଦ ଥାଏ। ସେମାନେ କେବେ କାହାର କ୍ଷତି କରନ୍ତିନି। ସେମାନେ କେବେ କ୍ଷତି କରନ୍ତି କି? କରନ୍ତିନି। ସେମାନେ ଭଲ ପାଆନ୍ତି, ତାଙ୍କୁ ସ୍ନେହ ଦେଲେ ସେମାନେ ଧୋକା ଦେବେନି କଦାପି। ଆପଣ ପ୍ରକୃତିକୁ ଭଲ ପାଉଛନ୍ତି, ଆପଣ ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରିବେ, ଆପଣଙ୍କର କ୍ଲିକ୍ କରିଯିବ ବହୁତ ଜଲ୍ଦି। ତେଣୁ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ପୂଜା କରିବା, ଗଣେଶ ଅଥର୍ବ ଶୀର୍ଷ ପାଠ କରିବା, ଇଏ ବହୁତ ଶୁଭ ରହିବ। ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଦେବେ, ଇଏ ବି ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଆପଣଙ୍କ ପାଇଁ। ଚତୁର୍ଥୀରେ ଏ କାର୍ଯ୍ୟ କରନ୍ତୁ, ଇଏ ବହୁତ ଶୁଭ ରହିବ। ଆଜି ଚତୁର୍ଥୀ ରହିଛି, କୋଳଥ ଡାଲି ଆଣିବେ, କୋଳଥ ଡାଲିକୁ ଡାଲି କରିବେ, କୋଳଥର ଜାଇକୁ ଡାଲି କରିଦେଲେ ବନେଇଦେବେ, ଯେମିତି ଖାଦ୍ୟରେ ତାକୁ ବ୍ୟବହାର କରନ୍ତି, ସେଟାକୁ ନେଇ ବା ଆପଣ ତାକୁ ତାର ଜାଇକୁ ଡାଲି ବନାଇକି ଗୋମାତାକୁ ଖାଇବାକୁ ଦେବେ। ନହେଲେ କୋଳଥର ଜାଇକୁ ଆପଣ କାହାକୁ ଦେଇପାରିବେ, ଖାଦ୍ୟ ରୂପରେ କିଏ ତାକୁ ନେବେ, ମାନେ ଦେଇପାରିବେ ଆପଣ ଯେଉଁଠି ଆବଶ୍ୟକ ରହିଛି ସେ ଜାଗାରେ ଯଦି ଦେଉଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଚତୁର୍ଥୀ ତିଥିରେ କଲେ କେତୁଙ୍କ ପାଇଁ। ଧୂମାବତୀଙ୍କର ପୂଜା, ଯଦି ଚତୁର୍ଥୀ ତିଥିରେ କୌଣସି ଜାଗାରେ ଧୂମାବତୀ ଦେବୀ ମାଙ୍କର ରହିଛି, ମାନେ ମନ୍ଦିର ରହିଛି, ସେ ଜାଗାରେ ଆପଣ ପୂଜା। ଧୂମାବତୀଙ୍କ ପିକ୍ଚର ଦେଖିଛନ୍ତି? ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥିବେ, ବସିଥିବେ, ଗୋଟେ କୁଲା ଧରିଥିବେ, ଗୋଟେ କାଉ ଥିବ ତାଙ୍କ ପାଖରେ, ତାଙ୍କ କାନ୍ଧରେ ଥାଏ, ତ ପାଖରେ ବସିଥାଏ, ଫଟୋରେ ଥାଏ। ହଁ, ସେ ହେଉଛନ୍ତି ଧୂମାବତୀ। ଧୂମାବତୀଙ୍କ ପାଖରେ ଯେଉଁ ରୂପରେ ସେ ଥାଆନ୍ତି, କୌଣସି ଅଳଙ୍କାରରେ ସାଜସଜା ନଥାନ୍ତି। ଆପଣ ଦେଖିବେ ସବୁ ଅଲଗା ଦେବାଦେବୀ ଯେତେ ରହିଲେ ସମସ୍ତେ ସାଜସଜା ଥିବେ, କିନ୍ତୁ କେବଳ ମା ଧୂମାବତୀ ନଥିବେ। ଚତୁର୍ଥୀ ତିଥିରେ ଶୁକ୍ଳପକ୍ଷ ହେଉ, ଶୁକ୍ଳପକ୍ଷ ହେଲେ ବେଶୀ ଭଲ, ଶୁକ୍ଳପକ୍ଷରେ ଚତୁର୍ଥୀ ତିଥିରେ ଆପଣ ଧୂମାବତୀଙ୍କର ପୂଜାକୁ ଯଦି କରୁଛନ୍ତି, ମା ଧୂମାବତୀଙ୍କର ପୂଜା କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର କେତୁଙ୍କର ଯେଉଁ ଗ୍ରହରିଷ୍ଟ ଯାହା ରହିଲା ବା କେତୁଙ୍କର ପାଇଁ ଯେଉଁ କଷ୍ଟ, କେତୁ ଦେଖନ୍ତୁ, କେତୁ ହେଉଛନ୍ତି କୌଣସି ଚତୁର୍ଥୀ ତିଥି ହେଉଛି କେତୁଙ୍କର, ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଚତୁର୍ଥୀ ତିଥିରେ କେତୁଙ୍କର ବିଶେଷ ପୂଜା କରିବା କଥା। କେତୁଙ୍କ ପାଇଁ ଧୂମାବତୀଙ୍କର ପୂଜା କରାଇବେ, ଗଣେଶଙ୍କୁ ନହେଲେ ପୂଜା କରାଇବେ। ଯଦି ଧୂମାବତୀଙ୍କର ପୂଜା କରୁଛନ୍ତି ବହୁତ ଶୁଭ ରହିବ। କେତୁ ହେଉଛନ୍ତି ନା ରୋମାଣ୍ଟିକ୍ ନୁହନ୍ତି ବିଲକୁଲ। କେତୁ ହେଉଛନ୍ତି ତାମ ଝାମ ପସନ୍ଦ, ଲକ୍ଜରୀ କମ୍ଫର୍ଟ ଜୋନ୍ ଠାରୁ ବହୁତ ଅଲଗା। ଆପଣ ଦେଖନ୍ତୁ ନବଗ୍ରହଙ୍କର ଯେଉଁ ଦେବାଦେବୀ ରହିଲେ ସବୁ ଦେବୀଙ୍କୁ ଦେଖିବେ ଅଳଙ୍କାରରେ ସାଜସଜା ହେଇଥିବେ, କିନ୍ତୁ ଧୂମାବତୀଙ୍କର ଦେଖିଛନ୍ତି କେବେ? ମାଙ୍କର ଯେଉଁ ରୂପ ରହିଛି, ଯେମିତି ମା ଗାୟତ୍ରୀ ହେଲେ ରବିଙ୍କର, ତ୍ରିପୁରା ସୁନ୍ଦରୀ ଅତି ସୁନ୍ଦର, ତ୍ରିପୁରା ସୁନ୍ଦରୀ ମାନେ ସେ ସବୁଠୁ ସୁନ୍ଦରୀ। ଦେଖନ୍ତୁ ସେ କେମିତି ସଜ, ମା ଲକ୍ଷ୍ମୀ ଶୁକ୍ରଙ୍କର ତ, କିନ୍ତୁ କେତୁଙ୍କର ଧୂମାବତୀ କେମିତି ଦେଖିବାକୁ ତାଙ୍କର ରୂପ ବହୁତ ବୟସ୍କ ଦେଖାଯାଉଥିବେ, ହ୍ୱାଇଟ୍ କଲର୍ର ଶାଢ଼ୀ ଶରୀରରେ ଥିବ, କୌଣସି ଅଳଙ୍କାରରେ ସାଜସଜା ନଥିବେ। ତ ତାଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଯେଉଁଠି ଥିବ ମାଙ୍କର ମନ୍ଦିର ଥିବ, ସେଠି ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ଏ ଅତ୍ୟନ୍ତ ପକ୍ଷେ ଚତୁର୍ଥୀରେ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। କେତୁ ହେଉଛନ୍ତି ବହୁତ ସ୍ପିରିଚୁଆଲ ଗ୍ରହ, ବହୁତ ଡିଟାଚ୍ ମାନେ, ତେଣୁ କରିବେ ନିଶ୍ଚୟ ଭାବରେ ଇଏ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ମିଳିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ମଧ୍ୟ ରହିଛି। ବାଧା ବିଘ୍ନ ଏସବୁ ଦୂର ହେବ। କାର୍ଯ୍ୟରେ ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ। କିଛି ନୂଆ ପରିବର୍ତ୍ତନ ଜୀବନରେ ଆସିବ। କିଛି ନୂଆ ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ଉନ୍ନତି ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ମାଆଙ୍କ ଠାରୁ ଉପହାର ପାଆନ୍ତୁ, ଅର୍ଥ ପାଆନ୍ତୁ, ସମୟ ପାଆନ୍ତୁ, କିଛି ତ ମାଆଙ୍କ ଠାରୁ ଆଜି ନିଶ୍ଚୟ ଭାବରେ ପାଇବେ। କୌଣସି ପ୍ରକାରର ବାଧା ବିଘ୍ନ କଷ୍ଟ ଯାହା ବି ଆପଣଙ୍କର ରହିଛି, ବିଶେଷ ଭାବରେ ଆପଣ ଆପଣଙ୍କର ମାଆଙ୍କ ସହିତ ଯଦି ଆଜି ସେୟାର କରିବେ ବା ମାଆଙ୍କୁ କିଛି କଥା ନ ଲୁଚାଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜି ରହିବେ। ସରକାରୀ କାଗଜପତ୍ରର କାର୍ଯ୍ୟ ସୁନ୍ଦର ଭାବରେ ହେବ। କେଉଁ କାର୍ଯ୍ୟ ଅଟକିଥିଲା ସେ କାର୍ଯ୍ୟ ହେବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପୂଜା ପାଠ ବହୁତ କରିବେ, ଭାଗ୍ୟ ସାଥ ଦେବ, ମନ ବହୁତ ଖୁସି ରହିବ। ଅନେକ ପରିବର୍ତ୍ତନ ଜୀବନରେ ଆସିବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ କିଛି ନୂତନ ଭାବରେ ବହୁତ କିଛି କାର୍ଯ୍ୟକୁ ଆପଣ ନେଇ ଆଣି ଥୋଇ କରିପାରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ଭଲ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ସଫଳତା ମିଳିବ, ସୌଭାଗ୍ୟ ମିଳିବ, ସଫଳତା ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ମନରେ ବହୁତ ସାରା ଡାଉଟ୍ ଆସିବ। କାର୍ଯ୍ୟରେ ବାଧା ଆସିପାରେ। କାର୍ଯ୍ୟରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟଣା ଘଟିଯାଇପାରେ।
ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ଦୂରଯାତ୍ରାର କଷ୍ଟ, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ମନରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, ମନରେ କିଛି କଷ୍ଟ ରହିବ ଏବଂ ମନରେ କିଛି ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଏକ ପରିସ୍ଥିତିରେ ବିବାଦ କିଛି ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ହୋଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍, ଝଗଡ଼ା, ବିବାଦ, ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ନୂଆ ସମ୍ପର୍କରେ ଯୋଡ଼ି ହେବେ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ମିଳିବ, ବିଜନେସ୍ ଭଲ ହେବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷାର ଉନ୍ନତି ଆସିବ, ନୂତନ କାର୍ଯ୍ୟ ଆରମ୍ଭ କରିବେ, ନୂଆ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ, କୌଣସି ନୂଆ ଡିଲ୍ ହୋଇପାରେ, ଅନେକ ଖୁସି, ଅନେକ ଆତ୍ମୀୟତା କୌଣସି ଜାଗାରେ ଆସିଯିବ, କେହି ଆପଣଙ୍କର ମନର କଥାକୁ ବୁଝିପାରିବେ। ଆପଣ ଆଜି ବାହାରକୁ ଯିବେ, ଆପଣଙ୍କର ଟ୍ରାଭେଲ ବହୁତ ରହିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟରେ ଇଚ୍ଛା ହେବ ନାହିଁ, ଡିଷ୍ଟର୍ବ ରହିବ ମାଇଣ୍ଡ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହଜିଯାଇପାରେ କିଛି, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଚେକ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ, ଖର୍ଚ୍ଚ ଅଧିକ, ଜଳ ପ୍ରତି ବିପଦ, ସାବଧାନ ରହିବେ, କେୟାରଫୁଲ୍ ବହୁତ ରହିବେ। କାହା ସହିତ ଝଗଡ଼ା କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ହେଲ୍ଥର କେୟାର ନେବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। କ'ଣ ଦରକାର, ନିଜ ଉପରେ କେୟାର ରଖିବେ, ନିଜକୁ ଭଲ ପାଇବେ, ଏକ୍ସରସାଇଜ କରିବେ, ନିଜ ଉପରେ ଟାଇମ୍ ଦେବେ, ୟୋଗା କରିବେ, ଅନ୍ୟ କାହା କଥାରେ କିଛି ମନ ଦେବେନି, ଶୁଣିବେନି କାହା କଥା। କିଏ ରାଗିଲେ କିଛି କହିଲେ ନା, ଝଗଡ଼ା ପାଇଁ ଯଦି କେହି କିଛି ଝଗଡ଼ାର କଥା ଆସୁଛି, ଆପଣ ପୁରା ସାଇଡ଼୍ ହେଇଯିବେ, କାହା ସହିତ ଝଗଡ଼ା କରିବା ଦରକାର ହିଁ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ବହୁତ ରହିବେ, ସମ୍ମାନ ବହୁତ ମିଳିବ, ମନ ଆପଣଙ୍କର ଖୁସି ରହିବ, ମିଟିଂ ଭଲ ହେବ, ଖାଦ୍ୟ ପସନ୍ଦର ମିଳିବ, ଯାତ୍ରା ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ, ସନ୍ତାନ କ୍ଷେତ୍ର ଉତ୍ତମ, ଜୁଏଲାରୀ କିଣାକିଣି କରିବେ, ପସନ୍ଦର ଜିନିଷ ମିଳିବ, ଖୁସି ଆନନ୍ଦ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ରହିବ, ଅନେକ ବିବାଦର ଅନ୍ତ ଘଟିବ, ଅନେକ ସଫଳତା ଆପଣଙ୍କୁ ମିଳିବ ଏବଂ ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ମିଡ଼ିଆକୁ ଟଚ୍ କରିବେ, ରିଆଲିଟି ଶୋରେ ସଫଳତା ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେଥିରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି, ଭୂମି, ଘର ନେଇପାରନ୍ତି, ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଏବଂ ଡାଉଟ୍ ମନ ଭିତରୁ ବହୁତ କ୍ଲିୟର ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରକୁ ସଜାଇବେ, ଘର ପାଇଁ କିଛି ଜିନିଷ ଆଣିବେ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆଜି ଆପଣ ରହିବେ। ଦିନ ଭଲ ରହିଛି ପୁରା, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ଭୂମି, ଘରର, ବାହନର ସୁଖ ରହିବ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି, ନୂଆ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କୌଣସି ଏକ ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ ଆପଣ, ଅପ୍ରୀତିକର ପରିସ୍ଥିତିରୁ ଆପଣ ବାହାରି ଆସିବେ, କୌଣସି ନୂତନ ଭାବରେ କାର୍ଯ୍ୟକୁ ଆରମ୍ଭ କରି ବହୁତ ଖୁସି ମଧ୍ୟ ପାଇବେ। କୌଣସି ଆପଣଙ୍କୁ ଷ୍ଟାଫ୍ ଦରକାର ଥିଲେ, କେହି ଆପଣଙ୍କର ବ୍ୟକ୍ତି ଆପଣଙ୍କୁ ଦରକାର ଥିଲେ କେହି ବା କେହି ଆପଣଙ୍କୁ ହେଲ୍ପ କରିବା ପାଇଁ, ସେସବୁ ଆପଣଙ୍କୁ ମିଳିଯିବେ। ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ, ଶିକ୍ଷାରେ ବାଧା ରହିବ, କିଛି କାର୍ଯ୍ୟ କରିବାରେ କୌଣସି ଜାଗାରେ ଅଟକି ଯାଇପାରନ୍ତି, ଗାଡ଼ି ବାଟରେ ଖରାପ ହେଇଯାଇପାରେ, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର କିଛି ସମସ୍ୟା ଏସବୁ ଦେଖାଦେଇପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ, ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିଯାଇପାରେ। କୌଣସି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। ଲୋକ ସମ୍ପର୍କରେ କିଛି ବାଧା ଆସିପାରେ। ଏଭଳି କିଛି ରହିଛି। କେୟାରଫୁଲ୍ ବହୁତ ରହିବେ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କିଛି ଖର୍ଚ୍ଚ ରହିଛି, କିଛି ଲସ୍ ସାମ୍ନାକୁ ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜାଗାରେ କିଛି ଅର୍ଥ ଦେବା ପୂର୍ବରୁ ଭାବିଚିନ୍ତି ଦେବେ, ନହେଲେ କିଛି ଲସ୍ର ସମ୍ଭାବନା ବହୁତ ରହିଛି। ମନ ଭିତରେ କିଛି ବାଧା ଆସିବ, କୌଣସି କାର୍ଯ୍ୟ କରିବାର ଇଚ୍ଛା ହଟିଯାଇପାରେ। ପାଦରେ ଆଘାତ ଦେଖା ଦେଇପାରେ, ନିଦ ନ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର ପ୍ରୋବ୍ଲେମ୍ ଦେଖା ଦେଇପାରେ, ମେଡ଼ିସିନ ଶରୀରକୁ ଅଧିକ ଆସିପାରେ। କୌଣସି ଜାଗାରେ ଆପଣ ଫ୍ରି ହୋଇପାରିବେ ନାହିଁ, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ଥିବ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ। ଏଇଭଳି ଭାବରେ କିଛି ସିଚୁଏସନ୍ ସାମ୍ନାକୁ ଆସିପାରେ, ବହୁତ କେୟାରଫୁଲ୍ ରହିବେ। ବିଜନେସରେ ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଭାଘର ଭାଙ୍ଗି ଯାଇପାରେ, ମିଟିଂ କ୍ୟାନସେଲ୍ ହେଇପାରେ, ଦୂର ଯାତ୍ରା ଯିବାଟା କ୍ୟାନସେଲ୍ ହେବ, କୌଣସି ଜାଗାରେ ଚୋରି ହେବାର ସମ୍ଭାବନା, ଗାଡ଼ିରେ ଯିବା ସମୟରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଝଗଡ଼ା ଅଶାନ୍ତି ଦେଖା ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି ବିବାଦୀୟ ପରିସ୍ଥିତି, ବିଶେଷ ଭାବରେ ପୂର୍ବରୁ କିଛି ସମସ୍ୟା ଥିଲା ତାକୁ ନେଇ କିଛି ଦେଖା ଦେଇପାରେ। ମନ ଭିତରେ କୌଣସି ଡାଉଟ୍ ଆସିପାରେ। ପାଦରେ କିଛି, ପାଦ ଆଣ୍ଠୁ ଏଇସବୁରେ, ଆଣ୍ଠୁରୁ ପାଦ ଭିତରେ କିଛି ମାନେ ବାଜି ଯାଇପାରେ ବା କିଛି ଅସୁବିଧା, କଷ୍ଟ, ପେନ୍ ହୋଇପାରେ ପାଦରେ। ଶରୀର ଅସୁସ୍ଥ ହୋଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ। କୌଣସି ଜାଗାରେ ଆପଣଙ୍କୁ ଫ୍ରି କରେଇ ଦିଆଯିବ ନାହିଁ, ଆପଣଙ୍କୁ କେହି ଜେଲସ୍ କରିପାରନ୍ତି, ଆପଣଙ୍କ ପ୍ରତି କେହି ପ୍ରୋବ୍ଲେମ୍ ପକାଇ ଦେଇପାରନ୍ତି, ଆପଣଙ୍କୁ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ବାଧା ଆସିପାରେ। କୌଣସି ପ୍ରକାରର କାର୍ଯ୍ୟ କରିବା ସମୟରେ ଆପଣଙ୍କୁ କିଏ ବ୍ରେକ୍ ଲଗେଇ ଦେଇପାରନ୍ତି, ଆପଣଙ୍କର ଉପରେ କେହି କିଛି ମିଥ୍ୟା ଆରୋପ ଲଗେଇ ଦେଇପାରନ୍ତି, ମିଟିଂ ସକ୍ସେସ୍ ହେବନି, କିଛି ଲସ୍ ଜିନିଷ କିଛି ଦେଖା ଦେଇପାରେ। କୌଣସି ଜାଗାରେ ବିବାଦ, ଆପଣ ରିହାବ ସେଣ୍ଟରକୁ ଯାଇପାରନ୍ତି ବା କୌଣସି ହସ୍ପିଟାଲରେ ଆପଣଙ୍କର ରହିବାର ଦିନ ବଢ଼ି ଯାଇପାରେ। ଆପଣ ଫ୍ରି ହୋଇପାରିବେନି କୌଣସି ଜାଗାକୁ ଯିବା ପାଇଁ, ଆପଣ ବନ୍ଧନ ଭିତରେ, ବନ୍ଧନ ମାନେ ନୁହେଁ ଅଲଗା ବନ୍ଧନ ମାନେ ନିଜ ଘର ଭିତରେ ବି ବନ୍ଧନ, ଆପଣ ଯିବାକୁ ଚାହୁଁଥିବେ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ, ଏଭଳି ସିଚୁଏସନ୍ କିଛି ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଖୁସି ଜୀବନରେ ବହୁତ ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ଲାଭବାନ ବହୁତ ରହିବେ, ବିଜନେସ୍ରୁ ପ୍ରଫିଟ୍ ବହୁତ ଅଧିକ ଆସିବ, ଖୁସି ଅଧିକ ମିଳିବ ଜୀବନରେ, ପରିବର୍ତ୍ତନ ବହୁତ ଅଧିକ ଆସିବ। ବହୁତ ସାରା କାର୍ଯ୍ୟ ଆପଣ ସୁନ୍ଦର ଭାବରେ କରିବେ, ମନରେ ବହୁତ ଖୁସି ଆସିବ। ବହୁତ ସାରା କାର୍ଯ୍ୟକୁ ନିୟନ୍ତ୍ରଣ ଭିତରେ ଆପଣ ରଖି କରିପାରିବେ, ପରିବର୍ତ୍ତନ ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଆପଣଙ୍କର ଭଲ ହେବ, ଯାତ୍ରା ଶୁଭ ରହିବ, ରେଜଲ୍ଟ ଭଲ ଆସିବ। ମଡେଲିଂ କ୍ୟାରିୟରରେ ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ ଆଗେଇବେ ବା କରୁଥିଲେ ନୂଆ ଅପରଚ୍ୟୁନିଟି ଆସିବ, ଖୁସି ଜୀବନରେ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ ଏବଂ ଅଟକିଥିବା ବହୁ ଦିନର ଧନ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।